ବାତ୍ୟା ଦାନା କୁ ନେଇ ଆସିଲା ବଡ଼ ଖବର, ବଢ଼ିଲା ଟେନସନ୍, ଧାମରାକୁ ବଡ଼ ବିପଦ। ଡିଆରଡିଓ ଦାନା ପ୍ରଭାବରେ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲା ପ୍ରତି ବଢ଼ୁଛି ବିପଦ। ଭଦ୍ରକ ହ୍ୱିଲର ଦ୍ୱୀପ କ୍ଷେପଣାସ୍ତ୍ର ଘାଟିରେ ଥିବା ଡିଆରଡିଓ ବୈଜ୍ଞାନିକ ଓ କର୍ମଚାରୀଙ୍କୁ ସ୍ଥାନାନ୍ତର କରାଯାଇଛି। ତେବେ ଡିଆରଡିଓ ସ୍ୱତନ୍ତ୍ର ଜାହାଜରେ ଚାନ୍ଦିନୀପାଳସ୍ଥିତ ଡିଆରଡିଓକୁ ସ୍ଥାନାନ୍ତର କରାଯାଇଛି। ତେବେ ହ୍ୱିଲର ଦ୍ୱୀପରେ ଭାରତୀୟ ସେନାର ସାମରିକ ଘାଟି ରହିଛି। ସେହିଭଳି ବିପଦ ଥିବା ଭଦ୍ରକ ଧାମରା ଦ୍ୱୀପରେ ବି ପ୍ରଶାସନ ଚେତାବନୀ କରାଯାଇଛି। ସମୁଦ୍ରରୁ ଫେରୁଛନ୍ତି ମତ୍ସ୍ୟଜୀବୀ, ନିଜ ନିଜ ଟ୍ରଲର ଧରି ସମୁଦ୍ର ଗର୍ଭରୁ ନଦୀ ମୁହାଣକୁ ଫେରୁଛନ୍ତି। ତେବେ ଧାମରାରେ ସମୁଦ୍ର ଅଶାନ୍ତ ଥିବା ଦେଖିବାକୁ ମିଳିଛି। ତେବେ ଦାନା ପାଇଁ ଜଗତସିଂହପୁରରେ ବି ପ୍ରଶାସନ ପ୍ରସ୍ତୁତି ହୋଇ ରହିଛି। ପାରାଦୀପରେ ଥିବା ଡପ୍ଲର ରାଡାରରେ ବାତ୍ୟାର ଗତିପଥ, ଦିଗ, ବେଗ ସବୁ ସ୍ପଷ୍ଟ ଭାବରେ ଦେଖାଯାଉଛି। ସମୁଦ୍ରରେ ଜୁଆର ଧୀରେ ଧୀରେ ବଢ଼ିବାରେ ଲାଗିଛି। ସମୁଦ୍ର ଗର୍ଜିବା ମଧ୍ୟ ଆରମ୍ଭ କରିସାରିଲାଣି। ସେହିଭଳି ଚନ୍ଦ୍ରଭାଗା ଓ ଅସ୍ତରଙ୍ଗରେ ବି ପ୍ରଶାସନ ପୁରା ପ୍ରସ୍ତୁତ ହୋଇ ରହିଛି। ଚନ୍ଦ୍ରଭାଗାରେ ରଙ୍ଗ ପତାକା ମରାଯାଇଥିଲେ ବି ଏହାକୁ କେହି ମାନୁନାହାନ୍ତି। ଅଗ୍ନିଶମ ବିଭାଗର କର୍ମଚାରୀ ଲୋକଙ୍କୁ ସଚେତନ କରୁଛନ୍ତି। ଚାରୋଟି ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବି ବର୍ଷା ପାଇଁ ଚେତାବନୀ ଜାରି ହୋଇଛି ପାଣିପାଗ ବିଭାଗ। ତେଣୁ ପ୍ରଶାସନ ପୁରା ମାତ୍ରାରେ ପ୍ରସ୍ତୁତ ରହିଛନ୍ତି।